ସୋର ଟାଟା ପାୱାର ଏକକ୍ୟୁଟିଭ ଇଞ୍ଜିନିୟରଙ୍କ ଅଫିସ ଆଗରେ ଶବ ରଖି କୁରୁଡ଼ା ଗ୍ରାମବାସୀଙ୍କ ଧାରଣା। କୁରୁଡ଼ା ଗ୍ରାମର ପ୍ରଫୁଲ୍ଲ କୁମାର ଦାସ ଟାଟା ପାୱାର ଅଧୀନ ସାଇ କମ୍ପ୍ୟୁଟର ଏଜେନ୍ସି ନାମକ କମ୍ପାନୀରେ କାର୍ଯ୍ୟରତ ଥାଇ ଈଶ୍ୱରପୁର ଗ୍ରାମରେ ବିଲ୍ ରିଡିଂ ବେଳେ ପ୍ରଫୁଲ୍ଲଙ୍କ ମୃତ୍ୟୁ ହୋଇଥିଲା। ପ୍ରଫୁଲ୍ଲଙ୍କ ଗୋଟିଏ ଛୋଟ ପୁଅ ଥିବାରୁ ପରିବାର ଲୋକଙ୍କୁ କ୍ଷତିପୂରଣ ଦେବା ପାଇଁ ପରିବାର ଲୋକ କମ୍ପାନୀ କର୍ତ୍ତୃପକ୍ଷ ଆଗରେ ଦାବି କରିଥିଲେ। କମ୍ପାନୀ କର୍ତ୍ତୃପକ୍ଷ କିମ୍ବା ଟାଟା ପାୱାର କୌଣସି ପ୍ରକାର ଦାବି ଶୁଣୁନଥିବାରୁ ଟାଟା ପାୱାର ଏକକ୍ୟୁଟିଭ ଅଫିସ୍ ଆଗରେ ଶବ ରଖି ଗ୍ରାମବାସୀ ଲୋକଙ୍କ ସହ ବିଜେପି ନେତା ରାକେଶ ମଲ୍ଲିକ, ପୌରାଧ୍ୟକ୍ଷ ମାଧବ ଧଡ଼ା, ପୌର ଉପାଧ୍ୟକ୍ଷା ସସ୍ମିତା ଦାସଙ୍କ ସହ ବିଜେପି ନେତା କର୍ମୀ କ୍ଷତିପୂରଣ ଦାବିରେ ଧାରଣାରେ ବସି ପ୍ରତିବାଦ କରିଛନ୍ତି। ଘଟଣାସ୍ଥଳରେ ସୋର ବିଧାୟକ ପର୍ଶୁରାମ ଧଡ଼ା ପହଞ୍ଚି କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଛନ୍ତି।
ଆମେ ନ୍ୟାଯ୍ୟ ନ ପାଇବା ପର୍ଯ୍ୟନ୍ତ ବରଫ ଦବୁ ଏଠି, ବରଫ ଦେଇକି ଆମେ ରଖିବୁ ନା, ବରଫ ଦେଇକି ବସିବୁ।
ମୋ ନାଁ ହେମନ୍ତ କୃଷ୍ଣ ଦାସ, ଘର କୁରୁଡ଼ା। ଆମର ଧାରଣା ବସିବାର କାରଣ, ଗତକାଲି ଆମ ଗାଁର ପ୍ରଫୁଲ୍ଲ କୁମାର ଦାସ, ଯିଏକି ମୋର ପୁତୁରା ହେବେ, ସେ ଗତକାଲି ଯେଉଁ ଟାଟା ପାୱାର ଅଧୀନରେ ଯେଉଁ ଅଛି ଆମର ସାଇ କମ୍ପ୍ୟୁଟର ଏଜେନ୍ସି, ସେ ଥ୍ରୀ ଫେଜ୍ ରିଡ଼ିଂ କରେ। ଗତକାଲି ସେ ଈଶ୍ୱରପୁର ଯାଇଥିଲେ ରିଡ଼ିଂ କରିବା ପାଇଁ। ସେଇଟାରେ ସେଇ କାର୍ଯ୍ୟରତ ଅବସ୍ଥାରେ ତାଙ୍କର ମୁଣ୍ଡ ବୁଲେଇ ଦେଇଛି। ମୁଣ୍ଡ ବୁଲେଇ ଦେବା ପରେ ସେ ପାଣି ପିଇଛନ୍ତି। ପାଣି ପିଇବା ପରେ ତାଙ୍କର ହଠାତ୍ ସେଇଟାରେ ପ୍ରାଣବାୟୁ ଚାଲିଯାଇଛି, କାରଣ ହସ୍ପିଟାଲ ଆଣିଲା ପରେ ଡକ୍ଟର ତାଙ୍କୁ ମୃତ ଘୋଷଣା କଲେ। ତେଣୁ ଆମେ ଦାବି କରୁଛୁ ଯେ ତାଙ୍କ ପରିବାରର ଯେଉଁ ଅସହାୟ ହୋଇପଡ଼ିଛନ୍ତି, ତାଙ୍କର ଏକମାତ୍ର ପୁତ୍ର ଆଉ ଯେଉଁ ବିଧବା ପତ୍ନୀ ଅଛନ୍ତି, ସେ କିଭଳି ମାନେ ତାଙ୍କର ଥଇଥାନ ହୋଇପାରିବ, ଭରଣ ପୋଷଣ କିଭଳି ଠିକ୍ ଭାବେ ହୋଇପାରିବ। ତେଣୁ ଏଇଟା ହେଉଛି ଆମର ଦାବି। ତେଣୁ ଏପର୍ଯ୍ୟନ୍ତ ଆମେ 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଏଠାରେ ଧାରଣା ଦେଲୁଣି, କିନ୍ତୁ କୌଣସି ଉଚ୍ଚ କର୍ତ୍ତୃପକ୍ଷ କିମ୍ବା ଆମର ଯେଉଁ MLA କି ଅନ୍ୟ କୌଣସି ପଦାଧିକାରୀ ଏଠାରେ ମାନେ ଦେଖା ସାକ୍ଷାତ ନାହାନ୍ତି। ତେଣୁ ଶବ ନେଇକି ଆମେ ଏଠାରେ ଧାରଣାରେ ବସୁଛୁ। ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି, ଆମେ ସେ ପର୍ଯ୍ୟନ୍ତ ଏଠୁ ଆମେ ଶବକୁ ନେଇକି ଯିବୁ ନାହିଁ। ତେଣୁ ଆମର ଦାବି ପୂରଣ ହେବା ଦରକାର। ତେଣୁ ସେ ଯେଉଁ ଅସହାୟ ପରିବାର କିଭଳି ତା'ର ଭରଣ ପୋଷଣ କରିବେ, ତାର ପ୍ରତିପୋଷଣ ପାଇଁ ନିଶ୍ଚିତ ଭାବେ କମ୍ପାନୀ କର୍ତ୍ତୃପକ୍ଷ ଥଇଥାନ କରିବା ଦରକାର, ଆମକୁ ପ୍ରତିଶ୍ରୁତି ଦେବା ଦରକାର, ଆମକୁ ଲିଖିତ ପ୍ରତିଶ୍ରୁତି ଦେବା ଦରକାର। ଖାଲି ମୁହାଁମୁହିଁ କିଛି ବି ଏପର୍ଯ୍ୟନ୍ତ ଆମ ସହିତ କିଛି ଆଲୋଚନା ବା ଡିସ୍କସନ୍ କରୁନାହାନ୍ତି। ତେଣୁ ଆମର ଏଇଟା ମୁଖ୍ୟ ଲକ୍ଷ୍ୟ।
ପ୍ରଫୁଲ୍ଲ କୁମାର ପାତ୍ର, କୁରୁଡ଼ା। ଆମର ସେ ପ୍ରଫୁଲ୍ଲ କୁମାର ଦାସ, ସେ ଟାଟା ପାୱାର ଅଣ୍ଡର ଚାକିରି କରିଥିଲେ। ମାନେ ତାଙ୍କର ଯେଉଁ ଆମର ସାଇ ଏଜେନ୍ସି, ଯେଉଁ କମ୍ପ୍ୟୁଟର ଏଜେନ୍ସିରେ ଆଉ ସେ କାମ କରୁଥିଲେ, ମିଟର ରିଡ଼ିଂ କାମ। ମିଟର ରିଡ଼ିଂ କାମରେ ସେ କାଲି ଯାଇଥିଲେ ରିଡ଼ିଂ ନେବାକୁ ଈଶ୍ୱରପୁର ପାଖ। ଏ ରିଡ଼ିଂ ନେବା ଅବସ୍ଥାରେ ତାଙ୍କର ମୁଣ୍ଡ କ'ଣ ହେଲା, ଆଉ ସେ ତା ମୁଣ୍ଡ ବୁଲେଇ ଦେଲା। ପାଣି ମାଗିଲେ, ପାଣି ମଧ୍ୟ ପିଇ ଦେଇକି ସେଇଠି ସେ ଢଳି ପଡ଼ିଲେ। ଢଳି ପଡ଼ିଲା ପରେ ତାକୁ ହସ୍ପିଟାଲ ନେଇ ଆସିଲେ, ଈଶ୍ୱରପୁର ହସ୍ପିଟାଲ। ଈଶ୍ୱରପୁର ହସ୍ପିଟାଲରେ ତାଙ୍କୁ ମୃତ ଘୋଷଣା କଲେ ଡକ୍ଟର। ଆଉ ତାଙ୍କର ପରିବାର ଅସହାୟ ବର୍ତ୍ତମାନ, କେବଳ ମାତ୍ର ଗୋଟେ ପୁଅ, ଆଉ ସେ ପାଠ ପଢ଼ୁଛି ବର୍ତ୍ତମାନ, ଆଉ ସ୍ତ୍ରୀ, ଏକମାତ୍ର ସ୍ତ୍ରୀ, ଆଉ ତାଙ୍କ ପରିବାରରେ କେହି ଜଣେ କି ନାହାନ୍ତି। ଆଉ ତାଙ୍କର ପରିବାର ସମ୍ପୂର୍ଣ୍ଣ ଭାବରେ ଅସହାୟ। ଆଉ ଏ ଅସହାୟ ଭିତରେ ଆମେ ଏପର୍ଯ୍ୟନ୍ତ ଏଠି 3 ଘଣ୍ଟା ତା ଶବ ରଖିକି, ଡେଡ଼୍ ବଡ଼ି ରଖିକି ଆମେ ଏଠି 3 ଘଣ୍ଟା କାଳ ଏଇ ଟାଟା ପାୱାର ଅଫିସ୍ ଆଗରେ ଆମେ ଧାରଣା ଦେଇଛୁ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ତାଙ୍କର ଉଚ୍ଚ ପଦାଧିକାରୀ କେହି ଏପର୍ଯ୍ୟନ୍ତ ଆସିକି ପହଞ୍ଚୁନାହାନ୍ତି, କିମ୍ବା ଏ ଆମର ଯେଉଁ ଷ୍ଟାଣ୍ଡିଂ MLA ଶ୍ରୀଯୁକ୍ତ ପରଶୁରାମ ଧଡ଼ା ମହୋଦୟ, ସେ ମଧ୍ୟ ଏପର୍ଯ୍ୟନ୍ତ ଆସିକି ପହଞ୍ଚି ନାହାନ୍ତି। କେହି ଆମକୁ ଏଠି ପଦେ ବି ସାନ୍ତ୍ୱନା ଦେବାର ନାହିଁ। ତାଙ୍କ ପରିବାର କି ଅବସ୍ଥା ଭିତରେ ସେମାନେ ଅଛନ୍ତି, ଆମେ ମଧ୍ୟ ବହୁତ ବହୁତ ଦୁଃଖ ଅବସ୍ଥାରେ ଆମେ ମଧ୍ୟ ଏ କରୁଛୁ। ଏଠି ସବୁ ମାନେ ଗାଁର ଅର୍ଦ୍ଧାଧିକ ଲୋକ ଏଠି ଆସିକି ପହଞ୍ଚିଛନ୍ତି, ସମସ୍ତେ ଏଠି ରୁଣ୍ଡ ହୋଇଛନ୍ତି।